Good evening to all. Welcome to all of you. ଆଜି ଆମେ ନୂଆ ଚାପ୍ଟର ଷ୍ଟାର୍ଟ କରିବା, LCM and HCF। ପଢ଼ାଇଛି ନାଇଁ ତ? LCM and HCF ବହୁତ ବଢ଼ିଆ ଚାପ୍ଟର ଆଉ ବହୁତ ଇମ୍ପୋର୍ଟାଣ୍ଟ ରୋଲ ପ୍ଲେ କରେ, ଠିକ ନା ନାଇଁ? ଏକ୍ଜାମରେ ବହୁତ ସାରା ଏକ୍ଜାମରେ କ୍ୱେଶ୍ଚିନ୍ ଆସେ। ଚଲୋ, ସମସ୍ତେ ଜଏନ୍ ହେଇଗଲେ? କ୍ୱେଶ୍ଚିନ୍ କରାହବ ବହୁତ ସାରା, ଠିକ ଅଛି। ଆଗ ତ ପଢେଇଲା ସରେ ଗୋଟେ ଘଣ୍ଟାରେ ଯାହା ହବ ନା, ମୁଁ କଣ ମନା କରୁଛି? ଆଁ, କ୍ୱେଶ୍ଚିନ୍ ସାରା ବହୁତ ସାରା କରିବା ଯେ, ମୁଁ କଣ ମନା କରୁଛି? ଆଚ୍ଛା, ଆଗ HCF LCM କଣ ଜାଣିବା, ତାପରେ ପଢିବା। Okay, good evening, good evening, good evening. ଜଲ୍ଦି ଜଲ୍ଦି ଜଏନ୍ ହୁଅ। ଆଜି କଣ ବହୁତ କେତେ ବହୁତ କମ ଜଏନ୍ ହେଇଛନ୍ତି, କୁଆଡେ ଗଲେ ସବୁ? ଆରେ ଗଲେ କୁଆଡେ ସବୁ? କଣ ସରକାର, ସେ ସରକାର ଆମର କଣ ମିଳିବ? ଚલો, HCF first, HCF କଣ ଜାଣିବା, ଦେନ୍ LCM କଣ ଜାଣିବା। Okay, first HCF। HCF ର ଫୁଲ ଫର୍ମ କଣ? ହାଇଏଷ୍ଟ କମନ ଫ୍ୟାକ୍ଟର୍ସ, ହଁ ନା ନାଇଁ? Highest common factors and LCM, least common multiples, least common multiples and highest common factors, ହଁ ନା ନାଇଁ? Highest common factor and least common multiple. ଆଚ୍ଛା, ଫାର୍ଷ୍ଟ କଣ ଫ୍ୟାକ୍ଟର କଣ ଆଉ ମଲ୍ଟିପଲ କଣ? ଫ୍ୟାକ୍ଟର୍ସ କଣ, ମଲ୍ଟିପଲ୍ସ କଣ? ଟେଲ୍, ଫ୍ୟାକ୍ଟର କାହା କହିବା, ମଲ୍ଟିପଲ୍ସ କାହା କହିବା? ମଲ୍ଟିପଲ୍ସ ତ ବହୁତ ସାରା। 4 ର ମଲ୍ଟିପଲ୍ସ 8, 12, 16, 20, 24, 28, these are the multiples of 12 up to infinite. But factor ଆମେ ପଢିଥିଲେ factor ପୁରା, ହଁ ନା ନାଇଁ? 12 ର factor କେତେଟା, 16, 18 ର factor କେତେଟା, ଏସବୁ ପଢା ହେଇଥିଲା। Factor ମାନେ କଣ? ଯୋଉ ନମ୍ବର କୋଉ କୋଉ ନମ୍ବର ଦ୍ୱାରା ବିଭାଜ୍ୟ ହେଇପାରିବ, this is the factor. Okay, ବୁଝିପାରିଲ? ଆଚ୍ଛା କହିଲ, ଏବେ କରିବା 12 and 18, ୟାର HCF କେତେ? ହାଇଏଷ୍ଟ କମନ ଫ୍ୟାକ୍ଟର। ଆଗ ବୁଝିବା ଜିନିଷଟା କଣ, ତାପରେ କରିବା। ବହୁତ ସାରା ୱେରେ କରିହବ। ପ୍ରଥମେ ପେସେନ୍ସ ଧରିକି ଟିକେ ଶୁଣ, କାରଣ ବହୁତ ପିଲା ଜାଣିନାହାନ୍ତି, ବହୁତ ପିଲା ବି ଜାଣିଛନ୍ତି, କିଛି ଅସୁବିଧା ନାହିଁ, ଜାଣିଛ ଭଲ କଥା। ହାଇଏଷ୍ଟ କମନ ଫ୍ୟାକ୍ଟର, ପ୍ରଥମେ 12 ର ଫ୍ୟାକ୍ଟର୍ସ କଣ କଣ? 1, 2, 3, 4, 6, ତାପରେ 12. These are the factors of 12. Yes or no? And 18, 18 ର factors କଣ? 1,
1, 2, 3,
3, 6,
9, 18.
And 18. These are the factors of 18. HCF କଣ? Highest common factor. ଏବେ କହିବ factor ତ ବହୁତ ସାରା common ଅଛି, 1 ବି ଅଛି, 2 ବି ଅଛି, 3 ବି ଅଛି, ହଁ ନା ନାଇଁ? 4 ଅଛି କି ନାହିଁ? 6 ଅଛି, 9 and 12। ତ highest common factor କିଏ? Highest common factor, this is 6. ଆରେ ହଁ ନା ନାଇଁ? Highest common factor is 6. Factor ଅଛି ଆଉ highest ଅଛି। That's why the HCF of 12 and 18 is what? 6. ଇଏ ତ ସମସ୍ତେ ଜାଣିଛ ନା ନାଇଁ? ବଟ୍ ଏମିତି କେହି ବାହାର କରନ୍ତିନି। କଣ କେମିତି ବାହାର କରନ୍ତି? ଆଉ 12 ଆଉ 18 ଏମିତି କରିଦିଅନ୍ତି। ଛୋଟରୁ ପଢିଛେ, 2ରେ ଯିବ କେତେ? 6 ଆଉ 9। ପୁଣି 3ରେ ଯିବ କେତେ? 2 ଆଉ 3। ଆଉ ଯିବ କି? This is the HCF and ତିନିଟାକୁ ମଲ୍ଟିପ୍ଲାଏ କଲେ LCM। ଏଇଟା ସବୁ ଜଣା ଥିଲା ନାଇଁ? ତାହେଲେ HCF କେତେ? 6। ବୁଝିପାରିଲ ନା ବୁଝିପାରିଲ ନାହିଁ? ଏମିତି ବାହାର କଲେ ତମକୁ ଟାଇମ ଲାଗିବ। କଣ କରିବ? HCF କହୁଛି ୟା ଦିଟା, ଏ ଦି ଜଣ ଯାକର କଣ କରିବ? ଡିଫରେନ୍ସ ବାହାର କରିବ। କହିଲ, 18ରୁ 12 ଗଲେ କେତେ? 6। ଆଚ୍ଛା, 6ଟା 12 ଡିଭିଜିବଲ ନା ନାହିଁ?
ଆଉ 18 ଡିଭିଜିବଲ ନା ନାହିଁ? That's why the HCF is 6. କାହାର ଡାଉଟ୍ ଅଛି ଏତିକିରେ? ଡାଇରେକ୍ଟ ଡିଫରେନ୍ସ ବାହାର କଲି, ହଁ ନା ନାଇଁ? ଡାଇରେକ୍ଟ ଡିଫରେନ୍ସ ବାହାର କଲି। ଆଉ ମନେ ରଖିଥ ସବୁବେଳେ, ଡିଫରେନ୍ସ ରୁ ଏକ୍ସିଡ HCF କେବେ ବି କରିବନି। କଣ କହିଲି? HCF ଟା ଡିଫରେନ୍ସ ରୁ ଏକ୍ସିଡ କରିବ ନାହିଁ, ତା ମାନେ ସେ 6 ଭିତରେ ରହିବ। ଯଦି 6 ହେଇନଥାନ୍ତା, ତାହେଲେ ଚିନ୍ତା କରିଥାନ୍ତି 3 ଆଉ 2, ସେ ଦିଟା ନ ହେଇଥିଲେ ଚିନ୍ତା କରିଥାନ୍ତି 1। ବୁଝିପାରିଲ ତ? ଏଠି ଯେତେବେଳେ ଡିଫରେନ୍ସ 6 ଆସିଲା, କେବେ ବି 6 ଉପରକୁ ଏକ୍ସିଡ, ମାନେ 6 ଉପରକୁ HCF ହବ ନାହିଁ। କ୍ଲିୟର? ପ୍ରଥମେ ଏତିକି ଦେଖିଲ, 6 ତ 6 ଦିଟା ଆଗରେ ଡିଭିଜିବଲ, ତ HCF is the 6। Doubt ଅଛି? କାହାର ଡାଉଟ ଅଛି ବୋଲ। ଡାଉଟ ଅଛି କି କାହାର? ଡାଉଟ ଅଛି? ନାଇଁ? ତାହେଲେ ଆରାମସେ କରିପାରିବ। The HCF of 12 and 18 is 6. Clear? ଆଚ୍ଛା, ଆଉ ଗୋଟେ କଲ ଦେଖି। Find the HCF of 129, 128, sorry, 128, 32 and 129. What is the HCF of 128, 29, 32 and 128? 129. What is the HCF? ଏଠି ମନେ ରଖ ସବୁବେଳେ, ତିନିଟା, ଚାରିଟା, ପାଞ୍ଚଟା ଯେତେବେଳେ ମୋର ଦାନ ଟୁ ନମ୍ବର ଦବ, କଣ କହିଲି? ଯେତେବେଳେ HCF ବାହାର କରିବାର ମୋର ଦାନ ଟୁ ନମ୍ବର ଅଛି, ତ କଣ କରିବ? ପ୍ରଥମେ ଲୋଏଷ୍ଟ ଡିଫରେନ୍ସ ନମ୍ବର ଦିଟା ଖୋଜିବ। ଆଚ୍ଛା, ଲୋଏଷ୍ଟ ଡିଫରେନ୍ସ ନମ୍ବରଟା କିଏ? ତା ମାନେ ପାଖାପାଖି ନମ୍ବର କିଏ? 128 ଆଉ 129। ଏ ଭିତରେ ଡିଫରେନ୍ସ କେତେ? 1। ତ HCF ୟାଠୁ ଅଧିକ ଡିଫରେନ୍ସ ରୁ ଏକ୍ସିଡ କରିବ ନାହିଁ। That's why the HCF is 1. That's why the HCF is 1. ଏମିତି 1 ପରେ ଆଉ କୌଣସି ନମ୍ବର ନାହିଁ ଯୋଉଟା କି ତିନିଟା ଡିଭିଜିବଲ ହେଇଯିବ। ଆରେ ଦିଟା କନସିକ୍ୟୁଟିଭ ନମ୍ବର ଅଛି କୋ ପ୍ରାଇମ, ଏତିକି ତ ଦିମାଗ ଲଗାଇବା କଥା। ଯଦି ଦିଟା କନସିକ୍ୟୁଟିଭ ନମ୍ବର ଅଛି, ତାହାର କମନ ହେବ ଗୋଟେ ହିଁ 1, ଆଉ ତା ବାଦ ତ କିଛି ହବନି। ବୁଝିପାରିଲ? ତାହେଲେ ଆନ୍ସର କେତେ ହବ? Answer is 1. HCF ବାହାର କରିବାର ଆନ୍ସର କେତେ? 1। ସେମ୍ କ୍ୱେଶ୍ଚନ। ଏବେ ଯିବା ଏ କ୍ୱେଶ୍ଚନ କୁ। Find the HCF of 923। କାହାର ଗୋଟେ ଆନ୍ସର ଆସିଲାଣି? ହଁ, ସ୍ୱାଇର। 923 and 949। ଏବେ ଦେଖ, 923। ଆଚ୍ଛା, ଦେଖ, 923 ଆଉ 949। କଣ କହିଥିଲି? ଡିଫରେନ୍ସ ବାହାର କରିଦବା। କଣ କହିଥିଲି? ଫାର୍ଷ୍ଟ ଡିଫରେନ୍ସ ବାହାର କର। 23 ଆଉ 49 ର ଡିଫରେନ୍ସ ହଉଛି 26। ଆଚ୍ଛା କହିଲ, ଏ ଦିଟାକ ନମ୍ବର ଗୋଟେ ଅଡ ନମ୍ବର ନା even number? Odd number. Odd number ଯଦି 26 କେବେ ଡିଭିଜିବଲ ହବ କି? ଏତିକି ଦିମାଗ ତ ରହିଲା। 26 କେବେ ବି ଡିଭିଜିବଲ ହବ ନାହିଁ। କ୍ଲିୟର? 26 କେବେ ବି 923 ରେ ହବନି ନା 949 ରେ ହବ ନାହିଁ। ତାହେଲେ 23 26 ଭିତରେ କିଏ ଅଛି ନା 13 ଆଉ 2 ଅଛି। 2 ତ କେବେ ବି ଡିଭିଜିବଲ ହବନି 49 ଆଣ୍ଡ 23 ରେ। ତାହେଲେ ନମ୍ବରଟା କିଏ? ଅପସନ ରୁ ଦେଖିଲେ 15 ହବନି, 14 ହବନି, 12 ହବନି, 13 ହବ। ଦେଖ, 13 ରେ ଇଏ ବି ଡିଭିଜିବଲ, ଇଏ ବି ଡିଭିଜିବଲ। କ୍ଲିୟର? ପିଲାମାନେ ବୁଝିପାରିଲ ସମସ୍ତେ? କାହାର କିଛି ଡାଉଟ ଅଛି? ଯଦି ବୁଝିପାରିଲ ଗୋଟେ ଥମ୍ବନେଲ ଦିଅ, ମୁଁ ଜାଣିବି ଯେ ସମସ୍ତେ ବୁଝିଗଲ। ଜଲ୍ଦି, ଗରମ କରୁଛି। ହଁ ବୋଲ, ପୁରା କ୍ଲିୟର? ସମସ୍ତେ କ୍ଲିୟର? ଡନ୍। ଡାଇରେକ୍ଟ କରିବ କଣ? ଡିଫରେନ୍ସ ବାହାର କରିବ। ଡିଫରେନ୍ସ ଭିତରେ ହିଁ HCF ଥିବ। ଯଦି 26 ଅଛି, ତାହେଲେ 13 ଗୋଟେ ପ୍ରାଇମ ନମ୍ବର, ତାର 2, 13 ଆଉ 2, 2 ତ ଇଏ କେବେ ବି ଯିବନି। ତାହେଲେ LCM is 13। Option ବି ଦେଖେଇଛି, 13 ହିଁ ଅଛି। ବୁଝିପାରିଲ? ପ୍ରଥମେ ଦେଖ, କ୍ୱେଶ୍ଚିନ୍ ରୁ 15 କେବେ ହବ କି? ମୁଁ ବିନା କାଲକୁଲେସନ କରିପାରିବି, ଯେ ଚାଲାକ ଏକ୍ଜାମରେ ପଢିଲେ। 15 ହବନି, କାହିଁକି ନା 15 ଥିଲେ 5 ର ମଲ୍ଟିପୁଲ ଥିବା ଦରକାର। ତ 15 ତ ଫାଷ୍ଟ ରୁ କାଟିଦେବି। ଯେତେବେଳେ 15 ଇଏ କଟିଗଲା, ଆଉ ରହିଲା କିଏ? 13, 14, 12। ଆଚ୍ଛା, 14 କେମିତି ହବ? ଇଏ ଦିଟା ବା ଅଡ ନମ୍ବର, ଏ ଦିଟା ଅଡ ନମ୍ବର, ଇଏ ଇଭିନ ନମ୍ବର କେବେ କେମିତି ହବ? ତାହେଲେ ଗୋଟିଏ ଅପସନ ହିଁ ଅଛି, 20 13। That's why the answer is 13. ବୁଝିପାରିଲ ସମସ୍ତେ?
ବିନା କାଲକୁଲେସନ ପେନ୍ ଆଣ୍ଡ ପେପରରେ ବି କାଲକୁଲେସନ କରିପାରିବ ନା ନାଇଁ? ଖାଲି ପାଠ ଜାଣିଲେ ଜବ୍ କ୍ୱାଲିଫାଇ ହେଇଯିବ ସେୟା ନୁହଁ, ସ୍ମାର୍ଟ ୱାର୍କ ଟିକେ ଦରକାର। ତମେ ଜିକେ ପଢ, ତମେ ମ୍ୟାଥମେଟିକ୍ସ କର କି ଇଂଲିଶ ପଢ, ଯାହା ବି କର, ସ୍ମାର୍ଟ ୱାର୍କ ଦରକାର। ଜିକେ ପଢିଲ, ତା ପେରିଫେରାଲରେ ଟିକେ ଦେଖ, ହେଲା। କ୍ୱେଶ୍ଚିନ୍, ଡାଇରେକ୍ଟ କ୍ୱେଶ୍ଚିନ୍ ଜିକେ ରେ ପଢିଲେ ତ ଠିକ ଅଛି, ବଟ୍ ସବୁ ତ କ୍ୱେଶ୍ଚିନ୍ ଡାଇରେକ୍ଟ ପଢିବନି ନା। ଆରେ 20% କ୍ୱେଶ୍ଚିନ୍ ଟିକେ ଭିତରକୁ ଲଗେଇବ ସେ, ନହେଲେ ଭ୍ୟାଲ୍ୟୁ କଣ ରହିଲା? ତ ସେଇଟା ତମେ ଯେମିତି କରିପାରିବ ତାହେଲେ ବେଟର ହବ। ଓକେ, ଏଇଟା ତ କରିଦେଲ ସମସ୍ତେ, ଏଇଟା କର। ହଁ, 973, 782 and 755, 75. What is the HCF? କେବେ ବି ପ୍ରାଇମ ଫ୍ୟାକ୍ଟରାଇଜେସନ କରିବ ନାହିଁ। ଇଏ ଅପସନ 1, 2, 3, 4 ଅଛି। କାହାର ଆନ୍ସର ଆସୁଛି? ଫାଇଣ୍ଡ ଦ HCF of, ବୁଝିପାରୁନାହାନ୍ତି ବୋଧେ। ହଁ, ସତ୍ୟଜିତ ବେହେରା 1, ସତ୍ୟଜିତ ବେଉରା, ଓକେ, 1। ଆଉ କାହାର? ସ୍ୱାଇଁ 1। ମୁଁ ପ୍ରଥମେ କୋଉଟା କୋଉଟା ଦିଟାକୁ କାଟୁଛି କହିବି, ମୁଁ କାଟୁଛି କୋଉଟା କୋଉଟା କହିବି। ଆଚ୍ଛା, ଏ ତିନିଟାକ ନମ୍ବର ଗୋଟେ ନମ୍ବର ଡିଭିଜିବୁଲ ହବା ଦରକାର। HCF ମାନେ କଣ? This number is divisible all these three number, ହଁ ନା ନାଇଁ? ପ୍ରଥମେ 2 4 କୁ କାଟିଦେବି। କାହିଁକି 2 4 କୁ କାଟିବି? କିଏ କହିପାରିବ 2 4 କାହିଁକି କାଟିବି? Because 73 ଗୋଟେ ଅଛି ଆଉ 75 ଗୋଟେ ଅଛି। This number is not divisible by 2. That's why 2 ଦ୍ୱାରା ଯିଏ ଡିଭିଜିବୁଲ ନୁହଁ, ସିଏ 4 ଦ୍ୱାରା କେବେ ବି ଡିଭିଜିବୁଲ ନୁହଁ। ହଁ ନା ନାଇଁ? ଇଏ ଗଲା ହାରି। ଆଉ ରହିଲା 1 ଆଣ୍ଡ 3। 3 ରେ ଡିଭିଜିବୁଲ କଥା, 7 7 14 5, କେମିତି 3 ରେ ଡିଭିଜିବୁଲ ହବ? ଆରେ କେମିତି 3 ରେ ଡିଭିଜିବୁଲ ହବ? That's why the answer is 1. ବୁଝିପାରୁଛ ଲଜିକ? ବୁଝିପାରୁଛ HCF ବାହାର କରିବାର ଲଜିକ? ନହେଲେ ତମେ କଣ କରିବ? ବହୁତ ପିଲା କଣ କରନ୍ତି, 973, 782 and 775 calculation ଭାବି ଭାବି ଟାଇମ ପଳାଏ। ଏମିତି କେବେ ବି କରିବନି ଭୁଲରେ। ଏଗୁଡା ସବୁ ଆଗ ଯୋଉ ମୂର୍ଖ, ମୂର୍ଖ ନୁହଁ, ସରି, ମାନେ କଣ କହିଲ, କ୍ଲାସ 6 7 ରେ ଠିକ ଥିଲା, କମ୍ପିଟେଟିଭ ରେ ସେମିତି ଚାଲିବନି। କମ୍ପିଟେଟିଭ ରେ କ୍ୱେଶ୍ଚିନ୍ ଦେଖିଲେ ପିଲା 1 ହିଁ ମାରିବ। ବୁଝିପାରିଲ? ସବୁଠୁ ବେଷ୍ଟ କଣ ନା ଡିଫରେନ୍ସ ଦେଖ। କିଏ ଡିଫରେନ୍ସ? ଲୋଏଷ୍ଟ ଡିଫରେନ୍ସ ହଉଛି 782 ଆଉ 775। କ୍ଲିୟର? ଏଇଟା ହଉଛି ଲୋଏଷ୍ଟ ଡିଫରେନ୍ସ, କାରଣ 973 ତ ବହୁତ ଆଗକୁ ପଳେଇଲାଣି। 82 ଆଉ 75 ଭିତରେ ଡିଫରେନ୍ସ କେତେ? କେତେ? 82 ଆଉ 75 କେତେ? 7। 7 ଗୋଟେ ପ୍ରାଇମ ନମ୍ବର, 7 ଗୋଟେ ପ୍ରାଇମ ନମ୍ବର, ଅପସନ ହିଁ 7 ନାହିଁ। ଆଉ 775 କଣ 7ରେ ଡିଭିଜିବୁଲ? ଚାନ୍ସ ନାହିଁ। ତାହେଲେ ଇଏ ନମ୍ବର ହେଲା 1 ଆଉ 7, ଆଉ କିଛି ବି ହେଇପାରିବନି। 7 ଭିତରେ କିଏ ଅଛି ଦେଖ, ଏଥିରେ 7 ଭିତରେ ଗୋଟେ ଅଛି, 1 ହିଁ ଅଛି। That's why the HCF is 1. Logic ବୁଝିପାରୁଛ ସମସ୍ତେ ନା ଡାଉଟ ଅଛି? ୟାଠୁ ବେଷ୍ଟ ଲଜିକ କିଛି ବି ନ ହେଇପାରେ, ୟାଠୁ ବେଷ୍ଟ ଲଜିକ କିଛି ବି ନ ହେଇପାରେ। ଦେଖିକି ଦେଖିକି କିନ୍ତୁ କ୍ୱେଶ୍ଚିନ୍ କରାଯାଏ, ଏମିତି ହିଁ କରାଯିବ। HCF ବୁଝିହେଲା ସମସ୍ତେ? କ୍ଲିୟର ନା କାହାର କିଛି କ୍ୱେଶ୍ଚିନ୍ ଡାଉଟ ଅଛି? କହୁଛି ମୁଁ କଣ ନା ଡିଫରେନ୍ସ, HCF ମାନେ ହାଇଏଷ୍ଟ କମନ ଫ୍ୟାକ୍ଟର। ଏତେ ବଡ ଜିନିଷ ଭାବନି। ଦିଟା ନମ୍ବର ସବୁଠୁ ଆସିବ କଣ ନା ଲୋଏଷ୍ଟ ଡିଫରେନ୍ସ, ଯୋଉଟା କମ ଡିଫରେନ୍ସ ମାନେ ପାଖାପାଖି ନମ୍ବର ଥିବ, ସେ ଦିଟାର ଡିଫରେନ୍ସ ବାହାର କରିବ। ଡିଫରେନ୍ସ ଟୁ ମୁଁ କଣ କହିଥିଲି ନା ଡିଫରେନ୍ସ ରୁ କେବେ ବି ଏକ୍ସିଡ କରିବ ନାହିଁ କଣ HCF। HCF ଠାରୁ ଡିଫରେନ୍ସ କେବେ ବି, ଡିଫରେନ୍ସ ଠାରୁ HCF କେବେ ବି ଏକ୍ସିଡ କରିବ ନାହିଁ। ତା ମାନେ ସେଇ ଯଦି ଯାହା ଡିଫରେନ୍ସ ବାହାରିଲା, ସେଇ ଭିତରେ ତମର HCF ଲୁଚିକି ଥିବ। ମଲ୍ଟିପୁଲ 7 ମଲ୍ଟିପୁଲ କିଏ ଅଛି? କେହି ନାହାନ୍ତି, because 7 is a prime number, 1 and 7 ତ 1 ହିଁ ହେଇପାରିବ, ଆଉ 7 ତ ହବାର ନାହିଁ। କ୍ଲିୟର? ଦେଖୁ ଦେଖୁ ଆନ୍ସର 1 କେମିତି କରିବ ଏଠି ବୁଝିପାରିଲ? କ୍ଲିୟର? ପ୍ରଥମେ ଯଦି ନ ବୁଝିପାରୁଛ, 2 4 କେବେ ବି ହବନି, 3 ତ ହବନି, ହଁ ନା ନାଇଁ? 3 କୋଉଠିରେ ହଉଛି? କୋଉଥିରେ ବି ନାହିଁ। କୋଉ ନମ୍ବରଟାରେ 3 ଡିଭିଜିବୁଲ ହଉନି, କୋଉ ସିଙ୍ଗଲ ନମ୍ବର ବି 3 ଡିଭିଜିବୁଲ ହଉନି। ଡିଭିଜିବିଲିଟି ରୁଲ ପଢେଇଛି। ତାହେଲେ ଆନ୍ସର is 1। ସମସ୍ତେ କ୍ଲିୟର? ବହୁତ ଇଜି କ୍ୱେଶ୍ଚିନ୍ ଥିଲା, ହଁ ନା ନାଇଁ? ବେସିକ କ୍ୱେଶ୍ଚିନ୍ ଅଛି।
Clear? Done. Chalo, next. Find the HCF of 58, 32 and 48. बहुत बढ़िया क्वेश्चन। 52, 38 and 40, 48. बोलो answer. Find the HCF of 58, 32 and 48. इतना टाइम नहीं लगेगा। कौन हबो? Find the HCF of 58, 32 and 48. ପିଲାମାନେ, ଏଇଭଳିଆ କ୍ୱେଶ୍ଚିନରେ ଦେଖିବ ଡିଫରେନ୍ସ ବି ଦେଲେ ବହୁତ ବାଟ ଅଛି। ଠିକ ଅଛି, ମୁଁ ଯଦି ଡିଫରେନ୍ସ କରିବି, ଲୋଏଷ୍ଟ ଡିଫରେନ୍ସ କୋଉଟା ଅଛି? 58 48। ଲୋଏଷ୍ଟ ଡିଫରେନ୍ସ କିଏ ଅଛି? 58 48। 58 48 ର ଡିଫରେନ୍ସ କେତେ? 10 କୋଉଥିରେ ଡିଭିଜିବଲ ହେଲା ଭଳିଆ ତମକୁ ଲାଗୁଛି? ଆରେ, 10 କୋଉଥିରେ ଡିଭିଜିବଲ ହେବା ପାଇଁ ଲାଗୁଛି? ଆଚ୍ଛା, 58ଟା ସୁଚିତ୍ରା, 58 is divisible by 4? Suchitra, 58 is divisible by 4? ପ୍ରଥମେ 10 ଆଣିଲେ ମାନେ 10 ଭିତରେ 4 ନାହିଁ, ଏଟା ଦିମାଗରେ ଲଗେଇବ। 10 ଭିତରେ କେବେ ବି 4 ନଥିବ। ଏମିତି କେମିତି ଭୁଲ କରୁଛ? ତାହେଲେ ଡିଫରେନ୍ସ ହେଲା 10। 10 ର ଲେଖିବି 5 into 2। 5 ତ this number is not divisible by 5, because 5 କାହା ଦ୍ୱାରା divisible? The number which unit digit is 5 or 0, then the number is divisible by 5. ଏଥିରେ 0 ଅଛି ନା 5 ଅଛି? କିଛି ନାହିଁ। ତ 5 ବି କେବେ HCF ହବନି। ତାହେଲେ 2 ହେଇପାରେ, ନହେଲେ 1। These three number are even number, yes or no? These three number are even number, that's why the HCF is 2. इतना इजी वाला क्वेश्चन କେମିତି 4 ହଉଛି? No doubt 32 is divisible by 4 and 48 is divisible by 4, but 58 is not divisible by 4. That's why the HCF is 2. Clear? ଭୁଲ ବୁଝି ପାରିଲ କୋଉଠେ? ତମେ ଡିଫରେନ୍ସ ବାହାର ନ କରି କାହିଁ କରୁଛ? ଯଦି ଏତିକି ଦିମାଗରେ ଲାଗୁନି ତ ଡିଫରେନ୍ସ ବାହାର କର। 10, 10 ଟା କଣ 4? 10 ଭିତରେ 4 କେବେ ଥିବ ନାଇଁ, କାରଣ 4 ର ମଲ୍ଟିପୁଲ 10 କେବେ ବି ହବନି। କୌଣସି ମଲ୍ଟିପୁଲ କିଏ ଅଛି? 5 ଆଉ 2 ଅଛି। 5 is a prime number and 2 also is a prime number. That's why 5 is not HCF of this number. The answer is 2. Clear? ପୁରା ବହୁତ ଇଜି କ୍ୱେଶ୍ଚନ। ତମେ ଯଦି ଏମିତି ବାହାର କରିବ ବି 2 ହବ। କୋଉଟା ଇଜି? ଲଜିକ କୋଉଟା ଇଜି? ଏଇଟା ନା? ବାସ୍, ଆହୁରି ଲଜିକ ଅଛି, ବ୍ୟସ୍ତ ହୁଅନି। ହଁ, କୋଉ ବାଲା କ୍ୱେଶ୍ଚନ କର। LCM HCF OSSC CGL ପଡିବ, ପୂର୍ବ ବର୍ଷ ପଡିଥିଲା। Find the HCF of 56, 132 and 148. Swagatika 4. Okay, ଆଉ କାହାର? Find the HCF of 56, 132 and 48, 148. ତମେ ଡିଫରେନ୍ସ କୋଉଟା ନବ? 132 ଆଉ 148 ର ଡିଫରେନ୍ସ କୁ ଦେଖିବ। 132 ଆଉ କିଏ? 148. Find the difference between these two. कितना कितना? 16। 16 ଭିତରେ ହିଁ ଥିବ। ଇଏ ଗଲା। ମୁଁ ଏବେ 16 ଭିତରକୁ ଲେଖିବି କଣ? 4 ଇଣ୍ଟୁ 4 ନହେଲେ 8 ଇଣ୍ଟୁ 2, ହଁ ନା ନାଇଁ? ଦେଖିଲ, 8 ଯଦି କରିବି, ଇଏ ଡିଭିଜିବଲ, ଇଏ ଡିଭିଜିବଲ, ଇଏ ଡିଭିଜିବଲ, ଗୋଟେ କରେ ନାହିଁ, ମାନେ 8 ହବ ନାହିଁ। ତା ମାନେ ମୁଁ ଲେଖି ଦଉଛି 8, ସରି, 4 ଇଣ୍ଟୁ 4, କାରଣ 8 ପରେ 4 ହିଁ ଆସିବ, ଡାଇରେକ୍ଟ 2 ନବନି। ତାପରେ 2 ଦେଖିବା। ଆଚ୍ଛା, ଇଏ 4 ଡିଭିଜିବଲ 56? ହଁ। 132? ୟେସ୍।
48. Yes, that's why the number is 4. The HCF is 4. Highest common factor is 4. Clear? 8 ହବନି, 4 ହିଁ ହବ। 5 ତ କେବେ ବି ହବନି ଫାଷ୍ଟ। ବୁଝିହେଲା ସମସ୍ତେ? କ୍ଲିୟର? ମୁଁ ଆଶା କରୁଛି ଏସବୁ କ୍ୱେଶ୍ଚିନ୍ ବହୁତ ଇଜି, ସମସ୍ତେ କରିପାରିବେ ନା ନାଇଁ? ପାରିବ ନା ନାଇଁ? HCF ବାହାର କରିବ ଏବେ କଣ ସାଙ୍ଗେ ସାଙ୍ଗେ, ଯେତେ ବଡ କ୍ୱେଶ୍ଚିନ୍ ଦଉ, ଯେତେ ବଡ କ୍ୱେଶ୍ଚିନ୍ ଦଉ। ଏବେ ଫ୍ରାକ୍ସନ HCF ବାହାର କରିବା ହେଲା। HCF ବାହାର କରିବ, ତାପରେ LCM ବାହାର କରିବା, ତାପରେ ଦେଖିବା। ଏବେ ଫ୍ରାକ୍ସନ LCM ବାହାର କରିବା। ଫ୍ରାକ୍ସନ HCF କଣ ଲେଖ। HCF ଯଦି ହେଲା ବହୁତ ଇଜି। HCF easy କଣ? HCF of, ସରି, ଲେଖିବ HCF of numerator divided by LCM of, ୟାର ମାନେ ଇଏ ହେଲା HCF। ମନେ ରଖ, LCM କଣ ହବ? ଉଲ୍ଟିବ। LCM of numerator divided by HCF of denominator. Clear? HCF of numerator divided by LCM of denominator ହେଲା HCF। LCM ହେଲେ ଉଲ୍ଟି ଯିବ, LCM of numerator and HCF of denominator. Clear ହଁ ନା ନାହିଁ? Clear? ବୁଝିହେଲା? ତାହେଲେ ଆମେ କ୍ୱେଶ୍ଚନ କରିବା, find the HCF of 2 by 3। କଣ ଥିଲା? 2 by 3, 4 by 5 and 6 by 7। ତାହେଲେ HCF ର ଫୁଲ କଣ କହିଥିଲି? HCF of numerator ତା ମାନେ 2 4 6 divided by LCM of denominator 3 5 7। कितना? 3 5 and 7। ଦେଖ, 3 ଗୋଟେ ପ୍ରାଇମ ନମ୍ବର, 5 ଗୋଟେ ପ୍ରାଇମ ନମ୍ବର, 7 ଗୋଟେ ପ୍ରାଇମ ନମ୍ବର। ତାହେଲେ କୁହ, 2 4 ଆଉ 6 ର HCF କେତେ? 2 2 4 6 ର HCF ହଉଛି 2 ନା ନାଇଁ? 2 4 6 ର HCF ହଉଛି 2 divided by LCM of 3 5 7 କେତେ ହବ?
105।
21 ମାନେ 105 ହଁ ନା ନାଇଁ? 7 ତିରିକ 21 ଗୁଣନ 5, 105। 2 by 105 answer କୋଉଟା? ବି। ଇଜି। ଆରେ ହଁ ନା ନାଇଁ? ବହୁତ ଇଜି ନା ନାଇଁ? The HCF of numerator divided by LCM of denominator. This is the HCF and LCM ହେଲେ ଉଲ୍ଟିବ। LCM ହେଲେ LCM of numerator divided by HCF of denominator. Clear? Easy? ହଁ ନା ନାଇଁ? କରିପାରିବ? ଆଚ୍ଛା, ଯଦି କରିପାରିବ ତାହେଲେ ଲେଖ, find the LCM of କଣ? LCM of ଲେଖ 5 by 7, 4 by 5 and 2 by 3। ୟାର LCM ବାହାର କର। Find the LCM of 5 by 7, 4 by 5 and 2 by 3.
20. 20, sir.
Okay, message ଦିଅ, କିଛି ଅସୁବିଧା ନାହିଁ, ମେସେଜ ଦିଅ। ଇଏ ଆନ୍ସର ଆସୁନି, କଣ କରିବ? LCM କହିଥିଲି, LCM of କଣ? LCM of 5 4 2 divided by HCF of कितना? 7 5 and 3। Clear? ତାହେଲେ କେତେ ହବ ଏଇଟା କୁହ? 5, 4 ଆଉ 2 ର ଏଲସିଏମ କେତେ? ମୁଁ ଏଲସିଏମ ବାହାର କରୁଛି, କେମିତି ବୁଝେଇବି ଏବେ? ଏବେ ଏଲସିଏମ ପଢେଇବି। କେତେ? 20 ଡିଭାଇଡେଡ ବାଇ HCF କେତେ? ଇଏ ତିନିଟା ଯାକ ତ ପ୍ରାଇମ ନମ୍ବର, ତ ପ୍ରାଇମ ନମ୍ବର କମନ କିଛି ଅଛି କି ନାଇଁ? That's why the answer is 20। Doubt ଅଛି କାହାର? ବୋଲ, ଡାଉଟ ଅଛି? ଆନନ୍ଦ, ନିତିନ, ସ୍ୱାଗତିକା, ଅଲିନା, ଦୀପକ। କ୍ଲିୟର ନା କାହାର ଡାଉଟ ଅଛି? All are clear? ଯାହାର ଡାଉଟ ଅଛି କୁହ, ନାଇଁ ତ କ୍ଲିୟର ଓକେ କର। क्या ये सर हो गया? ଚଲୋ, ତାହେଲେ ଏଲସିଏମ କେମିତି ବାହାର କରାଯାଏ ମୁଁ ଏବେ କହିବି। Find the LCM fraction ତ ଏଲସିଏମ ବୁଝିଗଲ। Find the LCM of, ଲେଖ, 3, 24, 144, 720। ୟାର ଏଲସିଏମ କେତେ? ଛାଡ଼, 144 ଯାକେ ଯାଉ, କାହିଁକି ଆଗ ଟିକେ ଇଜି ଜାଣ। ଏତିକିର ଏଲସିଏମ କେତେ? ଏତିକିର ଏଲସିଏମ କେତେ ବୋଲ? ଏଲସିଏମ ମାନେ ଲିଷ୍ଟ କମନ ମଲ୍ଟିପଲ୍ସ। ମିନିଂଟା ବୁଝେଇବି ଲେଖିକି? ନାଇଁ, କେମିତି କରିବ? ଆଚ୍ଛା, ୟାର ଏଲସିଏମ କେତେ? 324 ଆଉ 144 ର ଏଲସିଏମ ପଚାରିଛି। LCM, what is the LCM? ଦେଖ, ଏଲସିଏମ କେମିତି କରାଯାଏ। ପ୍ରଥମେ ବଡ ନମ୍ବର ନବ ନା ଛୋଟ ନମ୍ବର ନବ? କାହିଁକି ଏକା କଥା, ମୁଁ ଛୋଟ ନମ୍ବର ନଉଛି। ତିନିଟା କାହା ଭିତରେ ଅଛି କି? 24 ଭିତରେ, ମାନେ ୟାକୁ କାଟିଦିଅ। ବୁଝିହେଲା? ୟାକର ଆଉ କାଲକୁଲେସନ କରିବାର ନାହିଁ। ବୁଝିହେଲା? ଏବେ ଯିବା 24। 24ଟା କଣ 144 ଭିତରେ ନାହିଁ? କାରଣ 12 ଗୁଣନ 12 ହେଲା ବା 144। ତାହେଲେ 24 ଗୁଣନ 6 ହବ, ସରି, 24 ଗୁଣନ 6 ହବ 144। 12 ଗୁଣନ 12 ଯଦି 144, 24 ଗୁଣନ 6 144 ହବନି? ଆରେ ହଁ ନା ନାଇଁ? ତାହେଲେ 24ଟା ବି 144 ଭିତରେ ଅଛି, ଆଉ ଯାହା ରହିଲା ସେଇଟା ଅଛି। ବୁଝିପାରିଲ ନା ବୁଝିପାରିଲନି? ବା ବଡ ନମ୍ବରଟା ଉଠେଇବ, ଦେଖିବ କିଏ କିଏ ଡିଭିଜିବଲ। 24 ଡିଭିଜିବଲ, 3 ବି divisible. That's why the LCM is 144. Clear? Okay. ଏବେ କହିଲ LCM ହବ 12 and 18। ଏଥିରେ ବହୁତ ଲଜିକ ଶିଖିବା, ସେଥିପାଇଁ ଛୋଟ ନମ୍ବରଟା ଦେଲି। 12 ଆଉ 18 ର, 12 ଆଉ 18 ର ଏଲସିଏମ କେତେ? ଏଲସିଏମ ମାନେ କଣ? ସେଇ ନମ୍ବରଟାର ଦିଟା ଯାକ ନମ୍ବର ଡିଭିଜିବଲ ହଉଥିବ। କେତେ ହବ?
36.
36, 36। ଓକେ, ଆଉ କାହାର କିଛି ଆନ୍ସର ଆସୁନି? ତା ମାନେ କଣ ବାସ୍ ମୋବାଇଲଟା ଦେଖିଦେଇଛ, ଶୋଇଯାଇଛ ନା? ୟାର ଆନ୍ସର ଆସିବନି? 12 ଆଣ୍ଡ 36 କହିବେ, 12 ଆଉ 18 ଏଲସିଏମ ପଚାରିଲେ ଆନ୍ସର ଆସୁନି, ତା ମାନେ କଣ? ଖାଲି ଦେଖ, ଆନ୍ସର କରନି। ଦେଖିଲେ ଶୋଇ ପଡିବ ରେ। 12 ଆଉ 18 ର ଏଲସିଏମ କେତେ? ଏବେ ସବୁ ଆସିଲା, କହିଲା ପରେ କାହିଁ ଆସୁଛି? ତମେ ଜାଣିନ ଆନ୍ସର ଦବାର ଅଛି? ହଁ, ମୋର ତ ହବ, ମୁଁ ଆନ୍ସର ଦେଲେ କଣ ହବ? ଏ ତ ମୁଁ ଜାଣିବି କେମିତି ତମର ହଉନି। ଓକେ, ଏବେ ଟିକେ ବୁଝିବାକୁ ଚେଷ୍ଟା କର। ଏଇ 12 ଟାକୁ ଏଲସିଏମ କେମିତି କରାଯାଏ? ଏଇ 12 କୁ ଭାଙ୍ଗିଲେ କଣ ହବ? 6 ଇଣ୍ଟୁ 2, ହଁ ନା ନାଇଁ? ଇଏ 2 18 କୁ ଭାଙ୍ଗିଲେ କଣ ହବ? 6 ଇଣ୍ଟୁ 3। ଆରେ ହଁ ନା ନାଇଁ? ଦିଟାକରେ କମନ କିଏ ଅଛି? 6। ଯଦି ମୁଁ 6 କୁ କମନ ଆଣିଲି ଭାରି, ଇଏ କାଟିଦିଅ, ଆଉ ରହିଲା କିଏ? ଆରେ 2 ରହିଲା ଆଉ 3 ରହିଲା। ଆନ୍ସର କେତେ? 36। କ୍ଲିୟର? ତାହେଲେ 6ଟା କଣ ଯୋଉ କମନ ଆଣିଲି, ଏଟା ହେଲା HCF। ଏ ଯୋଉ କମନ ଆଣିଲି କଣ? HCF। ଆଉ 2 ଆଉ 3 କଣ?
ଆଉ 2 ଆଉ 3 ଟା କଣ? These are the ratio of these two number. ଏବେ ଟିକେ ବୁଝିବାକୁ ଚେଷ୍ଟା କର, କ୍ୱେଶ୍ଚିନ୍ କେମିତି ଆସେ। କ୍ୱେଶ୍ଚିନ୍ କହୁଛି 12 ଆଉ 18। ବୁଝିବାକୁ ଚେଷ୍ଟା କର ପିଲାମାନେ, ଯୋଉଟା ବୁଝିପାରୁନ ପଚାରିବ। 12 ଆଉ 18 ୟାର ରେସିଓ କେତେ? 6 ମୁଁ ଯଦି କମନ ନେଇଯିବି, ଆଉ ରହିଲା କେତେ? 2 ଆଉ 3। ୟାର ଆକ୍ଚୁଆଲି ରେସିଓ କେତେ? 2 ଆଉ 3। କ୍ଲିୟର? ବୁଝିପାରିଲ? 2 ଆଉ 3 କଣ ହେଲା? ରେସିଓ। 6ଟା କଣ ହେଲା? 6ଟା ହଉଛି HCF। Common ମାନେ ତ HCF, highest common factor ନା। ଆରେ 6ଟା ହଉଛି HCF, ତା ମାନେ LCM ମୁଁ ଲେଖିପାରିବି LCM is equal to, HCF ଟାକୁ H ଲେଖୁଛି, ଜାଣିପାରିବ? HCF is equal to H into the product of the ratio. The product of the ratio. ଠିକ କହିଲି ନା ଭୁଲ କହିଲି? LCM is equal to HCF into the product of the ratio. ତା ମାନେ ବୁଝିପାରିଲ? ଦେଖ, ଏ ଦିଟାର ରେସିଓ ହଉଛି 2 ଆଉ 3, ୟାର ପ୍ରଡକ୍ଟ ହେଲା 6 ଆଉ HCF ହଉଛି 6। That's why the answer is 36. Clear? ବୁଝିପାରିଲ? ଆଚ୍ଛା, ନମ୍ବର ଦିଟା କେମିତି ବାହାର କରିବ? ନମ୍ବର ଦିଟା ଯଦି LCM ଦେଇଥିବ, HCF ଦେଇଥିବ, ରେସିଓ ଦେଇଥିବ, ନମ୍ବର ବାହାର କରିବ କେମିତି? ନମ୍ବର ହଉଛି ଯୋଉ ରେସିଓ ଆସିଛି ହେଲା, HCF in the first ratio, this is the number. HCF in the second ratio, this is the second number. କାହିଁକି ନା ଏବେ 2:3 ଅଛି ନା, 6 into 2 12, 6 into 3 18। ତାହେଲେ ନମ୍ବର ଗୋଟେ ଆସିବ 6 into 2 ଗୋଟେ ଆସିଗଲା, ଗୋଟେ ହେଲା 6 into 3। ଏଇ ଟାଇପ ର କ୍ୱେଶ୍ଚନ ବହୁତ ସାରା ଏକ୍ଜାମ ରେ ଆସୁଛି। କ୍ଲିୟର? ଆଚ୍ଛା, ଇଏ ହେଲା LCM। ଏମିତି ବାହାର କରାଯାଏ। କେମିତି ବାହାର କରିବ ନା ଦେଖିବ କମନ କଣ ଅଛି, ସେଇଟା ହଉଛି HCF, ତାପରେ ଇଏ କରିବ। ଠିକ ଅଛି, ଦେଖିବା ନେକ୍ସଟ କ୍ୱେଶ୍ଚନ କଣ ଦେଇଛି। ହଁ, ଏଭଳିଆ କ୍ୱେଶ୍ଚନ ଆସେ ଓଡ଼ିଶା ଗଭର୍ଣ୍ଣମେଣ୍ଟରେ। ବଢିଆ ବଢିଆ ବଢିଆ। ଦେଖିବା ଦେଖିବା ଦେଖିବା। ଏଇଭଳିଆ କ୍ୱେଶ୍ଚନ କୁ ମାର୍କ କର, ଏକ୍ଜାମ ରେ ଭରପୁର ଆସୁଛି। ଯାହା ବି ହଉ, ଆନ୍ସର କର। The least number which when divided by, ମାନେ ସବୁଠୁ ଛୋଟ ନମ୍ବରଟା, which when divided by, ଯାହା ଦ୍ୱାରା କି 4, 6, 8, 12, 16 ରେ and 16, leaves a remainder of 2 in each case. ସବୁଥିରେ ରିମାଇଣ୍ଡର 2 ହିଁ ରହିବ। ଏଇଭଳିଆ କ୍ୱେଶ୍ଚିନ୍ ଆସୁଛି, ଏଟା ସବୁଠୁ ଇଜି କ୍ୱେଶ୍ଚିନ୍। କୁହ, the least number which when divided by 4, 6, 8, 12 and 16। ତା ମାନେ ସବୁଠୁ ଛୋଟ ନମ୍ବରଟା ନବ ଯେ କି 4, 6, 8, 12, 16 ଦ୍ୱାରା ଡିଭାଇଡ କଲେ ରିମାଇଣ୍ଡର ରହିବ 2 ଇଚ୍ କେସ୍, ସବୁଥିରେ 2 ହିଁ ରହିବ। ସେ ନମ୍ବରଟା କିଏ?
50।
The least number, ଲେଖ ଲେଖ, କିଛି କୁହନି। The least number which when divided by 4, 6, 8, sorry, 8, ହଁ, 4, 6, 8, 12 and 16 leaves the remainder in each case. What do you mean by remainder? Reminder କହୁଛି, ଗୋଟେ କ୍ୱେଶ୍ଚିନ୍ କହିଦଉଛି ପ୍ରଥମେ। ଆଗ ସବୁ ପିଲା ଜାଣିବା ଦରକାର। ବହୁତ ପିଲା ତ ଜାଣିଛନ୍ତି, ନୋ ଡାଉଟ ସମସ୍ତେ ଜାଣିଛନ୍ତି, ଫିର ବି ମୋ କର୍ତ୍ତବ୍ୟ କହୁଛି, ମୁଁ କହିବି। ହେଲା, ମନେକର 40ରେ 3 ଡିଭାଇଡ କରିବି, କେତେ ଡିଭାଇଡ କଲି? ଏଠି ଟିକେ ବୁଝିବାକୁ ଚେଷ୍ଟା କର। 40ରେ ଯଦି 3 ଡିଭାଇଡ କରୁଛି, କେତେ ଥର ଯିବ? 13 ଯିବ। ଆଉ ରହିଲା କେତେ? 39, 1। ଏଇଟା କଣ? ରିମାଇଣ୍ଡର। ଏଇଟା ହଉଛି କଣ? ରିମାଇଣ୍ଡର। ତା ମାନେ ଯଦି ଏଇ 40ରୁ 1 ମାଇନସ କରିଦେବି, ସେ ନମ୍ବରଟା 3 ଦ୍ୱାରା ଡିଭିଜିବଲ ହେଇଯିବ। ରିମାଇଣ୍ଡରଟା କଣ? ମାନେ କଣ? ବଳି ପଡୁଛି। ଯଦି ବଳକାଟା ମୁଁ ମାଇନସ କରିଦେବି, ଯଦି ମୁଁ ବଳକାଟା ମାଇନସ କରିଦେବି, ତାହେଲେ 3 ଦ୍ୱାରା ଡିଭିଜିବଲ ହେଇଥିବ। ଅର ଯଦି 3 ଅଛି ଆଉ 2, ଏଇଠି ଡିଫରେନ୍ସ ମାନେ 2 ଯଦି ଆଡ କରିଦେବି, 3 ଦ୍ୱାରା ବି ଡିଭିଜିବଲ ହେଇଯିବ। ଇଏ ବି ମତଲବ ଅଛି। କହିବା କଥା ହେଲା, ରିମାଇଣ୍ଡର 2 ମାନେ କଣ? ଯୋଉ ନମ୍ବରଟା ଡିଭିଜିବଲ ସବୁ ଦ୍ୱାରା ହବ ଆଉ 2 ଅଧିକ ଥିବ। ରିମାଇଣ୍ଡର ମାନେ କଣ? 2 ଅଧିକ ଥିବ। ଇଏ କ୍ୱେଶ୍ଚିନ୍ କହୁଛି, ଗୋଟିଏ ନମ୍ବର ନବ ଯାହା ଦ୍ୱାରା କି 6 ଡିଭିଜିବୁଲ, 8 ଡିଭିଜିବୁଲ, 4 ଡିଭିଜିବୁଲ, 12 ଆଉ 16 ବି ଡିଭିଜିବୁଲ, ବଟ୍ ରିମାଇଣ୍ଡର ରହିବ 2। ତା ମାନେ ଯାହା ଆନ୍ସର ଆସିଲା ସେଥିରେ 2 ଆଡ କରିଦେଲେ ରିମାଇଣ୍ଡର ରହିବ ନା ନାଇଁ? ତ ପ୍ରଥମେ କୁହ, ଏମିତି ଗୋଟେ ନମ୍ବର କୁହ ଯୋଉଟା କି 4, 6, 8, 12, 16 ଦ୍ୱାରା ଡିଭିଜିବୁଲ। ତା ମାନେ କହୁଛି this is the LCM। LCM ଦ୍ୱାରା ସବୁ ନମ୍ବର ଡିଭିଜିବୁଲ, ହଁ ନା ନାଇଁ? LCM ଦ୍ୱାରା ସବୁ ନମ୍ବର ଡିଭିଜିବୁଲ। ପ୍ରଥମେ କୁହ ଯେ 4, 6, 8, 12, 18, what is the LCM of this? Okay, 16, sorry.
48.
16. Okay, what is the LCM? LCM ହଉଛି କେମିତି କାଲକୁଲେସନ କରିବ ସାର୍? ନାଇଁ, କେମିତି ଦେଖ, ଯୋଉମାନେ ଜାଣିପାରୁନ ଟିକେ ଦେଖ। ଚାରିଟା 8 ଭିତରେ ଅଛି, ଚାରି କାଟିଦେଲେ। ଆରେ ଚାରିଟା କାହା ଭିତରେ ଅଛି? 8 ଭିତରେ ଅଛି, ତାହେଲେ ଚାରିଟା କାଟିଦେଲି। ଛଅଟା 12 ଭିତରେ ଅଛି, ଛଅଟା 12 ଭିତରେ ଅଛି, ୟାକୁ ବି କାଟିଦେଲି, ହଁ ନା ନାଇଁ? ଆଉ ରହିଲା କିଏ? 8। ଆଠଟା 16 ଭିତରେ ଅଛି, ୟାକୁ ବି କାଟିଦେଲି। ତା ମାନେ ମୋର ଏଲସିଏମ କାହାର ବାହାର କରିବାର ଦରକାର? 12 ଆଉ 16। ଇଏ ଲେଖି ଦଉଛି 4 ଗୁଣନ 3, ଇଏ ଲେଖି ଦଉଛି 4 ଗୁଣନ 4। ତା ମାନେ କମନ କିଏ ରହିଲା? 4 ଇଣ୍ଟୁ ଆଉ ରହିଲା 3 ଗୋଟେ ବାକି, 4 ଗୋଟେ ବାକି, ହଁ ନା ନାଇଁ? 48. This number 48 is divisible by all these four number ବା five number, 4, 6, 8, 12 and 16. ତ ୟାର LCM ହେଲା କେତେ? 48। ତା ମାନେ କହୁଛି 48 ତ ଆନ୍ସର ନୁହଁ। ବହୁତ ପିଲା ଜଲବାଜିରେ 48 ମାରି ଦିଅନ୍ତି, ବଟ୍ ଆନ୍ସର କହୁଛି ରିମାଇଣ୍ଡର 2 ରହିବ, ବଟ୍ 48 ହେଲେ ତ ରିମାଇଣ୍ଡର 0 ରହିବ। ତା ମାନେ 48 ପରେ ରିମାଇଣ୍ଡରଟା ଆଡ କରିଦେଲେ 50। ତା ମାନେ ଏ 50 ରେ ଯୋଉ ନମ୍ବରକୁ ଡିଭାଇଡ କରିବ ଲାଷ୍ଟରେ 2 ହିଁ ରହିବ। ଠିକ ଅଛି, ସମସ୍ତେ କ୍ଲିୟର? ତାହେଲେ ଆନ୍ସର is 50, answer C. ସମସ୍ତଙ୍କର ଅଛି ସି, ହଁ ନା ନାଇଁ? ସମସ୍ତଙ୍କ ଆନ୍ସର ସି ଅଛି। ଗୁଡ, ଇଜି। ଏକ୍ସାମରେ ଆସିବ ଏଇ ଟାଇପର କ୍ୱେଶ୍ଚିନ୍, ଆଉ ଟିକେ ବି ଲେବୁଲ ଆସିବ। ମୁଁ ଆଜି ଲେବୁଲ ଆଣିନି ବିଶେଷ, କାହିଁକି ଏ କ୍ୱେଶ୍ଚିନ୍ କଣ୍ଟିନ୍ୟୁ ଚାଲିବ। ବହୁତ ସାରା ଏଲସିଏମ ଏଚସିଏଫ ଅଛି, ବହୁତ ସାରା ଅଛି। ଆଜି ପୁରା ଇଜି ଇଜି କ୍ୱେଶ୍ଚିନ୍ ଆଣିଛି, ହଁ ନା ନାଇଁ? ଇଜି ଅଛି ନା ନାଇଁ? ଚલો ନେକ୍ସଟ କୁ ଯିବା। ନେବେ ବି चलो, आ गया, आ गया रेशियो। କଣ ଦେଇଛି କ୍ୱେଶ୍ଚିନ୍ ଟିକେ ବୁଝିବାକୁ ଚେଷ୍ଟା କର। Two number are in the ratio 3:4 and their HCF is 4. Find their LCM. 4 3 12 4 48। ମୁଁ କଣ କହିଥିଲି? LCM is equal to the ratio of the product, the product of the ratio into HCF. ଏବେ କହିଥିଲି ନା? कितना आंसर होगा? ମୁଁ କଣ କହିଥିଲି ଏବେ?
40, 48, 48.
ମନେ କର ଦିଟାର ଗୋଟେ ଦିଟାର ନମ୍ବର ରେସିଓ ହଉଛି A is to B। କଣ ଅଛି? A is to B and HCF ହଉଛି କଣ? HCF ହଉଛି H। ତାହେଲେ ଯଦି LCM ବାହାର କରିବି କଣ ହବ ନା ABH। ଏଇଟାକୁ ମନେ ରଖ। ଯଦି product of this, sorry, if the ratio of the two number is A is to B and their HCF is H, then their LCM is ABH. Clear? AB what? AB is the product of the ratio of the two number. Product of the ratios of the two number. ଏବେ ଟିକେ ପୂର୍ବରୁ ଲେଖିଥିଲି ନା ନାଇଁ? ଏବେ ଟିକେ ପୂର୍ବରୁ ଲେଖିଥିଲି। ଯଦି ଏଇଭଳିଆ କ୍ୱେଶ୍ଚିନ୍ ଆସିଲା, ଆମର ଦରକାର LCM, ତାହେଲେ କଣ କରିବ? ରେସିଓ ଅଫ the product, ତା ମାନେ 3 into 4, HCF is 4, 4 4 16 3 48, the answer is 48। ବହୁତ ଇଜି ଥିଲା ବୋଧେ। ଯଦି ମୁଁ ସେଇଟା ପଢେଇ ନଥାନ୍ତି, ଏମେ ବି ଏ କ୍ୱେଶ୍ଚିନ୍ ଟିକେ ଡିଫିକଲ୍ଟ ହେଇଥାନ୍ତା। କହିପାରିବ ନମ୍ବର ଦିଟା କିଏ? 4 3 12 ଗୋଟେ, 16 ଗୋଟେ। ଆରେ ହଁ ନା ନାଇଁ? This two number are K? 2 into HCF, sorry, 3 into HCF 12 and 4 into HCF 16. These two number are 12 and 16 and their LCM is 48 and their HCF is 4. ବୁଝିହେଲା? କ୍ଲିୟର ହବ ନା ହବନି? ଯଦି HCF ଦେଇଥିବ, ସରି, LCM ଦେଇଥିବ, ଆଉ ରେସିଓ ଦେଇଥିବ, HCF ବାହାର କରିପାରିବ ନା ନାହିଁ? ଯଦି ରେସିଓ ଦିଟା ଦେଇଥିବ, LCM ଦେଇଥିବ, ତାହେଲେ HCF ବାହାର କରିପାରିବ ନା ନାହିଁ? ଦେଖ, ମନେକର ମୁଁ କହିଲି A ଆଉ B ଦେଲା, ଦିଟା ନମ୍ବରର ରେସିଓ ଆଉ HCF ହେଲା H। ତ ଏଇ ତିନିଟାକୁ LCM କଣ? LCM is equal to H, A and B। ତ ମୋ କହିବା କଥା, LCM ଦେଇଛି, H ଦେଇଛି, A B ଦେଇଛି ରେସିଓ, ତାହେଲେ HCF କେମିତି ବାହାର କରିବ? ସାର୍, HCF କଣ ହବ ନା LCM divided by the product of the ratio AB, है ना? The LCM is equal to କଣ? HCF is equal to LCM divided by the product of these two ratios. A and B are the two ratio of the number. That's why the answer is LCM divided by the product of the ratios of two number. Clear? ବୁଝି ପାରୁଛ? ବହୁତ ଇଜି। ଏବେ ଦେଖ କ୍ୱେଶ୍ଚିନ୍ କେମିତି ହବ। ଏବେ ଲେବୁଲ କ୍ୱେଶ୍ଚିନ୍ ଆଣିନି, ବହୁତ ନର୍ମାଲ କ୍ୱେଶ୍ଚିନ୍ ଆଣିଛି, ବେଶୀ କିଛି ଆଣିନି। ଚલો କର। କ୍ୱେଶ୍ଚିନ୍ ଦେଇଛି, if the ratio of the two number is 2:3 and their LCM, बस आ गया, and their LCM is 54, find the sum of these two number. ବହୁତ ବଢିଆ କ୍ୱେଶ୍ଚିନ୍। हाँ, ଦେଖିବା। ମେସେଜ କର, ମେସେଜ କର, ମୁଁ ଦେଖୁଛି, ସବୁ ମେସେଜ ଦେଖୁଛି। Nikita 45, Swai 45, okay. କହୁଛି the ratio of the two number is କେତେ? 2:3 and their LCM is 54, and their LCM is 54। ତା ମାନେ ମୁଁ କହିପାରିବି HCF ତ ଜଣା ନାହିଁ ମତେ, HCF ଟା ଏତିକି, ହଁ ନା ନାଇଁ? HCF ଟା H, ଏଇ ତିନିଟା। ତା ମାନେ ମୁଁ କହିବି H HCF into 2 into 3 is equal to LCM ମାନେ କେତେ? 54। ଲେଖିପାରିବି ନା ନାହିଁ? ଏବେ କହିଲି, ହଁ ନା ନାଇଁ? 54 ଲେଖିପାରିବେ ନା ନାହିଁ? ତାହେଲେ କୁହ HCF କେତେ? 54 ବାଇ 6 କେତେ? 9। ତାହେଲେ ଇଏ ହେଲା 9। ତା ମାନେ ନମ୍ବର ଦିଟା ହଉଛି 2:3, HCF ହଉଛି 9। ତାହେଲେ ସମ୍ କେତେ? ଗୋଟେ ହଉଛି 18, ଗୋଟେ ହଉଛି 27। ଯଦି ସମ୍ ପଚାରିଛି ତାହେଲେ ଡାଇରେକ୍ଟ ଏଇଟା ଆଡ କରିଦବ। 9 ଗୁଣନ 5 କେତେ? 45। କାହିଁକି ଆଡ କଲି? କାରଣ 9 ଗୁଣନ 2 କରିଥାନ୍ତି ପ୍ଲସ 9 ଗୁଣନ 3 କରିଥାନ୍ତି। ଏ ନମ୍ବର ଦିଟା କିଏ? 9 ଗୁଣନ 2 18 ଗୋଟେ, 9 ଗୁଣନ 3 27 ଗୋଟେ, 27 18 ସମ୍ ପଚାରିଛି, ତା ମାନେ 45। ଆନ୍ସର ସି। ଡାଉଟ ଅଛି ଦେଖିଲ, ମୁଁ ଏଇ ଲଜିକ ଏବେ ସାଙ୍ଗେ ସାଙ୍ଗେ ପଢେଇଲି। 9 ଗୁଣନ 18 ଗୋଟେ, 9 ଗୁଣନ 2 ଗୋଟେ, 9 ଗୁଣନ, ହଁ ନା ନାଇଁ? ବୁଝିପାରିଲ ନା ବୁଝିପାରିଲନି? କ୍ଲିୟର ପୁରା? HCF ବାହାର କରିପାରିବ। ଏବେ କହିଲା HCF କେମିତି ବାହାର କରାଯାଏ? କଣ? LCM divided by the product of the ratio। ତାମାନେ କିଏ? 2 ଆଉ 3। ମନେ ରଖ, ସେ ରେସିଓଟା ଦିଟା କୋ ପ୍ରାଇମ ହବା ଦରକାର, ତାହେଲେ ସିମ୍ପଲେଷ୍ଟ ଫର୍ମ ରେସିଓ ହବା ଦରକାର। ତମେ ଲେଖିପାରିବନି 4:6। 4:6 is not a ratio, ପୁଣି 2 କମନ ଆସିଯିବ, 2:3। ବୁଝିପାରିଲ? ଏଟା ବି ମାଇଣ୍ଡରେ ରଖିବ, ମାଇଣ୍ଡ ରଖିବ ଯେ ଯୋଉ ରେସିଓ ରହୁଛି ସେ ରେସିଓଟା should be, these two ratios are co-prime.
ମାନେ ସିମ୍ପଲେଷ୍ଟ ଫର୍ମ କୁହାଯିବ ଆକୁ। ସିମ୍ପଲେଷ୍ଟ ଫର୍ମ ମାନେ ଆଉ କିଛି କଟିବ ନାହିଁ, ଯାହା ଦ୍ୱାରା କି HCF ଥିବ 1 ସେମାନଙ୍କ ଭିତରେ, କାରଣ ଅଲରେଡି ସବୁ କମନ ଯାଇଥିବ HCF, ଆଉ ପୁଣି କୁଆଡେ ଆସିବ? କ୍ଲିୟର? ରେସିଓ ମାନେ ବୁଝିହେଲା ତ? ନହେଲେ ମୁଁ ଏବେ କହିବି ସାର୍ 3 2:3 ଟା 4:9, 4:6 କରିବି, ହବ, ବଟ୍ ସେଇଟା ରେସିଓ ନୁହଁ, ପୁଣି 2 କମନ ଆସିବ। ବୁଝିହେଲା? କ୍ଲିୟର? ଚଲୋ, ବୁଝିପାରିଲ ସମସ୍ତେ? କିଏ ଟିକେ ବୁଝିପାରିଲ ଥମ୍ବନେଲ ଦେଲ ଓକେ, ମୁଁ ଜାଣିବି, କାରଣ ଚୁପ୍ ରହିଯାଉଛ ଯେ ମୁଁ ଜାଣିପାରୁନି। ବୁଝୁଛ ନା? ଦି ତିନି ଜଣ ତ ଆନ୍ସର ଦଉଛ, ଆଉ ସବୁ ସାଇଲେଣ୍ଟ, ମୁଁ କେମିତି ଜାଣିବି ବୁଝୁଛ କି ନାହିଁ? ହଁ, ଓକେ, ଠିକ। If the sum of two number is 36, if the sum of the two number is 36 and their HCF is 4, and their HCF is 4, how, ବଢିଆ ବଢିଆ question, how many pair of such number are possible? ବଢିଆ ବଢିଆ କ୍ୱେଶ୍ଚନ ଟେ ପଢେଇବା ଏବେ, କିଏ କରୁଛ ଟିକେ ଦେଖେ। How many pair? ଗୋଟେ ମିନିଟ ଟାଇମ ଦଉଛି, ମୁଁ ଟିକେ ପାଣି ପିଇବି, ଗୋଟେ ମିନିଟ ଟାଇମ ଦଉଛି, କର ଜଲ୍ଦି ଜଲ୍ଦି, within 1 minute.
କୋଉଠି?
କିଏ କହିଲା? How many possible pairs? Three pairs, 32. କଣ? 4 32, 8 8 28, 16 20। ଆଚ୍ଛା, ଆଉ କାହାର ଜଣଙ୍କର ଆନ୍ସର ଆସିବ, ଆଉ କାହାର ଆସିବନି? ଆଚ୍ଛା। How many possible sphere? The sum of two number is 36 and their HCF is 4. How many? ଆଚ୍ଛା, sum is 36, HCF is 4. Clear? ପ୍ରଥମେ ଆଗ କୁହ, sum ଥିବ 36, HCF 4। ଆଚ୍ଛା, ଏ ଯୋଉ sum ଟା କଣ? ନମ୍ବର ଦିଟାର sum ମନେ କର HCF ହେଲା 4, ମାନେ H ହେଲା, ଟିକେ ବୁଝିବାକୁ ଚେଷ୍ଟା କର, ବହୁତ ଭଲ କ୍ୱେଶ୍ଚନ ଟା। ୱେଟ୍, HCF 4 ମାନେ sum ହଉଛି 36, ତା ମାନେ ମନେ କର ରେସିଓଟା ଯେ A is to B, HCF କେତେ? H, ହଁ ନା ନାଇଁ? ଏ ସମ୍ କେମିତି ବାହାର କରିବ? ଏବେ କହିଥିଲି AH plus BH, ଆରେ ହଁ ନା ନାଇଁ? ତା ମାନେ ଏଇଟା କଣ? H into A plus B। A and B କଣ? ରେସିଓ। ରେସିଓ ମାନେ ରେସିଓଟା କଣ ଥିବ? କୋ ପ୍ରାଇମ ଥିବ। କୋ ପ୍ରାଇମ ମାନେ ନାଇଁ, ପାଖାପାଖି ନୁହଁ, HCF 1 ଥିବ। ପାଖାପାଖି କହିବି 2 ଗୋଟେ ଆଉ 13 ଗୋଟେ ପାଖାପାଖି ନୁହଁ, but these are the co prime. HCF 1 ଥିବ। କୋ ପ୍ରାଇମ କାହାକୁ କହିବା? The number, the two number which has HCF is 1, only common is 1, nothing common. Clear? ଏବେ ତମେ କହିବ 36 is a prime number. No, it is not a prime number, but 36 ଆଉ 41, 36 ଆଉ 41, these are two co-prime, because 36 ଆଉ 41 ଭିତରେ କିଛି କମନ ନାହିଁ, କେବଳ 1 ହିଁ କମନ ଅଛି। ବୁଝିପାରିଲ ତ? ହଁ, ତାମାନେ A and B are what? Co-prime. ଏଟା ଲେଖିବି, ଏଇଟାର ଭ୍ୟାଲୁ ଦେଇଛି କେତେ? 36। ବୁଝିପାରିଲ ନା ବୁଝିପାରିଲ? ଆରେ ବୁଝିପାରିଲ ନା ବୁଝିପାରିଲ? ତାମାନେ H ର ଭ୍ୟାଲୁ ତ ଦେଇଛି କେତେ? 4। ତାମାନେ 4 into a plus b। A plus b ମାନେ କଣ? The ratio of the two number is କେତେ? 36। A ଆଉ b ର ମାନେ ରେସିଓ ର ସମ୍ କେତେ ହବ? 9। ବୁଝିପାରିଲ? ରେସିଓ ର ସମ୍ କେତେ ହବ? 9 ହବ। ଆଚ୍ଛା, 9 ହବ ଯେମିତି ଲେଖିବି, 9 ହବ, କିନ୍ତୁ ଦିଟା ତ କୋ ପ୍ରାଇମ ହବା ଦରକାର। ପ୍ରଥମେ 9 ହବା ପାଇଁ ହେଲେ ଭାଙ୍ଗିବି 9 କଣ ହେଇପାରିବ? 1 ହେଇପାରିବ, 8 ହେଇପାରିବ। ଆରେ 1 8 ହେଇପାରିବ ନା ନାହିଁ? 9। 2 7 ହେଇପାରିବ ନା ନାହିଁ? କୋ ପ୍ରାଇମ ନା ନାହିଁ? ଏ ବି ହେଇପାରିବ। 3 6 ହବ କି? ଲେଖୁଛି ଲେଖୁଛି, କିଏ କିଏ ହେଇପାରିବ? 3 ଆଉ 6 ହେଇପାରେ, 4 ଆଉ 5 ହେଇପାରିବ, 5 4 ଆଉ ତ ହବନି। ବୁଝିହେଲା? କେତେଟା ପେୟାର ହେଲା? ଚାରିଟା ପେୟାରରୁ 3 6 କଣ ଗୋଟେ co prime? 3 6 is a co prime? ମୁଁ କଣ କହିଥିଲି? ରେସିଓ ଦିଟା କଣ କୋ ପ୍ରାଇମ ହବା ଦରକାର। ତା ମାନେ 1:8 ଗୋଟେ, 1 2:7 ଗୋଟେ, 4:5 ଗୋଟେ। ତାହେଲେ କେତେଟା ପେୟାର ହେଲା? 1, 2, 3, only 3 pair possible. ସେ ନମ୍ବର ତିନିଟା କିଏ କିଏ ହେଇପାରିବ? 1 into 1:4, HCF କେତେ? 4। ତା ମାନେ 4 କେ 4 ଗୋଟେ, 8 ଚଉ 32 ଗୋଟେ। ବୁଝିଗଲା? କାରଣ ଇଣ୍ଟୁ 4 ହବ ନା। 4 କେ 4, 8 ଚଉ 32, ଆଉ ଗୋଟେ ହେଲା 4, 4 ଦୁଗୁଣେ 8 ଗୋଟେ, ଆଉ ଗୋଟେ 7 ଚଉ 28 ଗୋଟେ, 36 ହଉଛି ତ? HCF 4, obviously HCF 4। ଆଉ ଦିଟା କିଏ? ଆଉ ଗୋଟେ କିଏ? 4 ଚଉ 16 ଗୋଟେ, 4 ପଞ୍ଚା 20 ଗୋଟେ। These three pairs are possible according to question. Doubt ଅଛି ବୋଲୋ। ବାସ୍, ଇଏ ହେଲା ରେସିଓର କମାଲ, ଆଉ କିଛି ନାହିଁ। ହବ ନା ନାଇଁ? ସିମ୍ପଲ। ତାହେଲେ କେତେଟା ପେୟାର ହେଇପାରିବ? ତିନିଟା ପେୟାର ପସିବଲ ହେଇପାରିବ। Three pairs are possible. ଏକ୍ସାମରେ ପଡୁ ହେଲେ ଏଭଳିଆ। କେତେ pair? Three pair possible. Doubt ଅଛି କାହାର ତ ବୋଲୋ, ବୋଲୋ, କାହାର କିଛି ଡାଉଟ ଅଛି? କାରଣ ସମ୍ କହୁଛି the ratios of two number addition into h। ତା ମାନେ h a plus b is equal to 36। A plus b is equal to 36 by 4 is equal to 9। A plus b ଦିଟା 9 ହବ, କିନ୍ତୁ କୋ ପ୍ରାଇମ ହବ। ତାହେଲେ 1 8, 2 7, 4 5, ଆଉ କିଛି ପସିବଲ ହେଇପାରିବ ନାହିଁ। Only three pairs are possible in this question. ଆଚ୍ଛା, କୋଉମାନେ ଡାଉଟ ଅଛି କି କିଛି? ବୋଲ, କାହାର ଡାଉଟ ଅଛି କିଛି? କାହାର କିଛି ଡାଉଟ ଅଛି? ବାର ବାର ପଚାରିବି, କାହାର କିଛି ଡାଉଟ ଅଛି ତ କୁହ। ବୁଝିପାରିଲ ସମସ୍ତେ? ପୁରା ପୁରା କ୍ଲିୟର? ଆରେ କୁଆଡେ ସବୁ ଯାଉଛ? କିଛି ଆନ୍ସର ନାହିଁ। ମୁଁ ବାର ବାର ପଚାରୁଛି, କାହାର କିଛି ଡାଉଟ ଅଛି? ନୋ ତ କୁହ, ୟେସ୍ ତ କୁହ। ବାସ୍, ଏଗେନ ବୁଝାନ୍ତୁ ଯୋଉଟା କହିଲ। କେତେ ଥର ପଚାରିଲା ପରେ, କେତେ ଥର ପଚାରିଲା ପରେ ନିକିତା କହିଲ ଏଗେନ ବୁଝାନ୍ତୁ। ଆରେ ତ ବୁଝିପାରିଲନି, ଡାଇରେକ୍ଟ ଲେଖିବ। ଲାଜ କରୁଛ ନା କଣ? ଲାଜ କଲେ ପାଠ ହବନି। କିଛି ଲାଜ କରିବାର ନାହିଁ। ଏବେ ଦେଖ, ଆଉ ଥରେ ବୁଝାଉଛି, ଆରାମସେ ଦେଖ। ସେ କହୁଛି the sum of two number। ଦିଟା ନମ୍ବର, ନମ୍ବର ଦିଟା କେମିତି କୁହାଯିବ? ମନେକର the ratio of the two number a and b। କଣ ଲେଖିଲି? The ratio of two number a and b, ଗୋଟେ a b। ତା ମାନେ ନମ୍ବର ଦିଟା କିଏ? A b into h। H ମାନେ HCF କହିଥିଲି ନା ନାଇଁ? A b into h। Sum କହୁଛି a h plus h b, a h plus h b sum କହୁଛି ଏଟା। ବୁଝିବାକୁ ଚେଷ୍ଟା କର ନିକିତା। ସମ୍ କହୁଛି କଣ? A h plus h b। ତା ମାନେ h common, a plus b ହେଲା କେତେ? 36। A plus b କେତେ ହବ? 36 into 4। ତାହେଲେ ଏ ବି କେତେ ହେଲା? ଏ ବି କେତେ ହେଲା? 9। ତା ମାନେ ଏଇ ଯୋଉ ରେସିଓ ଯୋଉ ହଉଛି 9 ଟା କଣ? 9 is the sum of the ratio. 9 is the sum of ratio. ଦେଖ, ମୁଁ ଡାଇରେକ୍ଟ କରି ବୁଝେଇଥାନ୍ତି, ମୁଁ ଡାଇରେକ୍ଟ କ୍ୱେଶ୍ଚିନ୍ କରିପାରିଥାନ୍ତି କଣ ନା 36 by 4 sir 9, ମୁଁ କରିପାରିଥାନ୍ତି। ତୁମେ କହିବ ସାର୍ କାହିଁକି ଡିଭାଇଡ କଲେ? ସେଥିପାଇଁ ମୁଁ ଏଇଟା ଲେଖିଲି। ବୁଝିପାରିଲ ତ? ମୁଁ ଡାଇରେକ୍ଟ ଲେଖିପାରିଥାନ୍ତି 36 by 4, because HCF two ନମ୍ବରକୁ ଡିଭାଇଡ କରିକି ଏ 9 ଲେଖିଥାନ୍ତି ଡାଇରେକ୍ଟ। ବଟ୍ ତୁମର କ୍ୱେଶ୍ଚିନ୍ ଆସିଥାନ୍ତା ଯେ ସାର୍ କାହିଁକି ଡିଭାଇଡ କରିଦେଲେ?
ଡିଭାଇଡ କରିବା ରିଜନ ହଉଛି ଏଇଆ, a plus b ହେଲା 9। A plus b କଣ ନା a plus b are the two co-prime number which sum is 9. The ratio of the two number which sum is the ratio of the two number is h, a and b, simplest form. ତାହେଲେ a b 9 ଯଦି ହଉଛି ନା a b, ତାହେଲେ ନମ୍ବରଟା କୋ ପ୍ରାଇମ ହବା ଦରକାର ଦିଟା ଯାକ। କିଏ ହେଇପାରିବ? 1 8 ହେଇପାରିବ, 2 2 7 ହେଇପାରିବ, 3 6 ନେବି, ବଟ 3 6ଟା କୋ ପ୍ରାଇମ ନୁହଁ, କାରଣ 3 ପୁଣି ଯାଉଛି କମନ। ବୁଝିହେଲା? 3 କମନ ଯାଉଛି, 4 5, ତାପରେ 5 4 ସମାନ ହେଇଗଲା, 6 3 ଏଟା ପଳେଇଲା, 7 2 2 7 ଅଛି, 8 1 1 8 ଅଛି, ଡବଲ ନେବାର କିଛି ମତଲବ ନାହିଁ। ତାହେଲେ ନମ୍ବର କିଏ? 1 2 3। ତାହେଲେ କିଏ? 1 ଆଉ 8 9 ହେଉଛି, ତା ମାନେ ନମ୍ବରଟା କିଏ ହବ? 4 ଗୁଣନ 1 4, 4 ଗୁଣନ 8 32, 4 ଗୁଣନ 2 8, 4 ଗୁଣନ 7 28, 4 ଗୁଣନ 4 16, 4 ଗୁଣନ 5 20। ତାହେଲେ ନମ୍ବର ତିନିଟା ଯାକ ପୁରା ପେୟାର ହେଲା। ବୁଝିହେଲା ନିକିତା? ଏବେ ବୁଝିପାରିଲ? ଯାହାର ଡାଉଟ ଥିଲା, ହଁ, ନିକିତାର ହିଁ ଥିଲା ବୋଧେ ଡାଉଟ ଅଛି ତ ଆଉ ଥରେ ପଚାର, ନହେଲେ କ୍ଲିୟର କର, ଚାଲ ଯିବା ନେକ୍ସଟ। ଏବେ କ୍ଲିୟର? ଟାଇମ ହେଇଗଲା କି? ବୁଝିହେଲା? କ୍ଲିୟର? ନେକ୍ସଟ। ୟେସ୍ ସାର୍, ବୁଝିହେଲା। ଓକେ, thank you. ଏତିକି ଥାଉ। ନେକ୍ସଟ କ୍ଲାସରୁ ଦେଖ ଆସ୍ତେ ଆସ୍ତେ ବଢିବ, ବହୁତ କ୍ଲାସ ହବ ଏଟା, କାରଣ ବହୁତ ସାରା କ୍ୱେଶ୍ଚିନ୍ ଆସେ। ନେକ୍ସଟ କ୍ଲାସରୁ ପୁଣି ଆଉ ଟିକେ ଟିକେ ପଢିବା ଏଲସିଏମ ଏଚସିଏଫ। ଠିକ ଅଛି, ଚଲୋ, thank you. Sir G, ପାଞ୍ଚଟା କ୍ୱେଶ୍ଚିନ୍ କରାନ୍ତୁ। ନେକ୍ସଟ କ୍ଲାସରେ ପାଞ୍ଚଟା କରିବା, ଏବେ ନୁହଁ। ଟାଇମ is over, ମୋର ବି ବହୁତ କାମ, ବୁଝିହେଲା? ଠିକ ଅଛି, ଚଲୋ, thank you.